ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel GK Odia blog. ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ଆଜି ଆମେ ମକର ପାଇଁ ମାନେ ବୁଲିବାକୁ ଚାଲି ଆସିଛୁ। ମୁଁ ମୋ ପିଇସି ଘରକୁ ଆସିଛି। ମୁଁ ଆଉ ପାପାଲି ଆମେ ଦୁଇ ଜଣ ଆସିଛୁ। ଆଉ ଏବେ ଆମେ ମକର ଯାତ୍ରା ବୁଲିବା ପାଇଁ ଯିବୁ, ମାନେ ମେଳା, ଯେମିତିକି ଆମର କେଉଁଝର ସାଇଡ଼୍ରେ ବହୁତ ଜାଗାରେ ମେଳା ସବୁ ବସିଥାଏ। ତ ସାଙ୍ଗମାନେ, ଆମେ ଚାଲନ୍ତୁ ଆଜିକା ବ୍ଲଗ୍ଟି ଷ୍ଟାର୍ଟ କରିବା ମକର ମେଳା ଯାତ୍ରାରୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପାପାଲି ଆମର ଏଇଠି ଅଛନ୍ତି। ତ ଆମେ ଏବେ ଯିବୁ ସ୍କୁଟିରେ। ମୁଁ, ପାପାଲି ଆଉ ପିଇସି, ଆମେ ତିନି ଜଣ ଯିବୁ। ତ ଚାଲନ୍ତୁ।
କୁଆଡେ ଯାଉଛ? କୁଆଡେ ଯାଉଛ?
ତ ସାଙ୍ଗମାନେ, ଫାଇନାଲି ଆମେ ପହଞ୍ଚିଗଲୁ ସେଇ ଜାଗାରେ ଯେଉଁଠିକି ରୂପାକୁଣ୍ଡ ମକର ଯାତ୍ରା ହୁଏ। ଆଉ ଆପଣମାନେ ଦେଖିପାରୁଥିବେ, ଏଇଠି ସବୁ ଆମେ ଗାଡ଼ି ପାର୍କ କରିଦେଲୁ। ଏବେ ବହୁତ ହି ଭିଡ଼ ଅଛି ସାଙ୍ଗମାନେ, ବହୁତ ପ୍ରବଳ ମାତ୍ରାରେ ଭିଡ଼, ମାନେ ଖତରନାକ ହିଁ ଭିଡ଼ ଅଛି। ତ ଏପଟେ ସବୁ ହେଉଛି, ସେପଟେ ବି ଗାଡ଼ି ଏତେ ସାରା ପାର୍କ ଅଛି, ଆପଣମାନେ ଦେଖିପାରୁଥିବେ। ପୁଣି ଏଇଠୁ ହେଲା ବିଲ ବିଲ ରାସ୍ତାରେ ଆମକୁ ଚାଲି ଚାଲିକି ଯିବା ପାଇଁ ପଡ଼ିବ, ପ୍ରାୟତଃ ହାଫ୍ କିଲୋମିଟର ପାଖାପାଖି। ତ ଚାଲନ୍ତୁ, କଣ୍ଟିନ୍ୟୁ ବ୍ଲଗ୍ରେ ରୁହନ୍ତୁ। ତ ସାଙ୍ଗମାନେ, ଆମେ ଏଠି ଚାଲିଲୁ ଏବେ। ଆଉ ଏଠି ବହୁତ ହି ଲୋକମାନେ ଚାଲୁଛନ୍ତି। ଆଉ ମାନେ ମକର ମେଳା ମୁଁ ଏମିତି ଆସିନି କେବେ ବି, ଆଉ ଏତେ ଭଲସେ ଆସିନି। ଏଇଟା ମାନେ ଫାର୍ଷ୍ଟ ଟାଇମ୍, ଟିକେ ଫାର୍ଷ୍ଟ ଟାଇମ୍ ମକର ମେଳା ବୁଲିବାର ଅନୁଭୂତିଟା। ଏପଟେ ରାସ୍ତାରେ ବି ଲୋକମାନେ ଯାଇଛନ୍ତି ସବୁ। ଆଉ ଇଏ ହଉଛନ୍ତି ମୋ ପିଇସି। ଆମ ପିଇସି କହୁଛି କି ପୁରା ଜଲ୍ଦି ଜଲ୍ଦି ଚାଲ, ଜଲ୍ଦି ଜଲ୍ଦି ପହଞ୍ଚିବା, ଜଲ୍ଦି ଜଲ୍ଦି ବୁଲାବୁଲି କରିବା। ଆମ ପାପାଲି ମ୍ୟାଡ଼ାମ ଚାଲୁଛନ୍ତି। ସାଙ୍ଗମାନେ, ଭିଡ଼ ମାନେ ଏତେ ପ୍ରବଳ ହେଇଛି, ମାନେ ଯେତେବେଳେ ଆମେ ମେଳା ବୁଲି ସାରିବୁ, ଗାଡ଼ିରେ ମୁଁ କାଢ଼େଇ ପାରିବି ନା ନାଇଁ ଡାଉଟ୍ ଏତେ ଭିଡ଼ରେ। ଫାଇନାଲି ଆମେ ପହଞ୍ଚିଗଲୁ। ପାଣି। ହଁ, ଦରକାର ନାହିଁ ତ ଦୋଳି। ମକର ଯାତ୍ରାରେ ଏଇସବୁ ଜିନିଷ କମନ୍, ଯେମିତିକି ବାଦାମ। ଏଠି ତ ଖାଲି ଲୋକ ହିଁ ଲୋକ ଭାଇ, ଏଠି ଟିକେ ମତେ ରାସ୍ତା ବି ଦେଖାଯାଉନି। ଖାଲି ଲୋକ। Cotton candy.
ଆମ ସ୍ଥଳୀ, ମାନେ ଯୋଉ ଲୋକ ଟିକେ ଥକି ଯିବେ, ସେମାନେ ଆସିକି ଏଇଠି ରେଷ୍ଟ କରିପାରିବେ। ତମେ ରେଷ୍ଟ କରିବ କି? ନା, କଣ କରିବ ଟିକେ?
ତୁମେ ଟିକେ ରେଷ୍ଟ କରିଦଉନ।
ମତେ ତ ମୌକା ମିଳିଲେ ମୁଁ ରେଷ୍ଟ କରିବି ଯେ, ଆମକୁ ଟାଇମ୍ ହଉନି ରେଷ୍ଟ କରିବା ପାଇଁ। କୋଉ ପଟେ? ହଁ, ଚାଲ।
ଏପଟେ ରାସ୍ତା ଅଛି ବାପା।
ସେଟା ସେପଟର ଲୋକ ଯାଉଛନ୍ତି। ଏଇଟା କୁମ୍ଭ। ଏବେ ଚାଲନ୍ତୁ ଆମେ ରୂପାକୁଣ୍ଡ, ଯୋଉଟାକି କୁଣ୍ଡଟା ଆମେ ଦେଖିବା ପାଇଁ ଯିବା। ମେ ବି ସେଟା ଆମେ ଦୂରରୁ ଦେଖିପାରେ, କାହିଁକି ନା ପାଖକୁ କେହି ବି ଯାଆନ୍ତି ନାହିଁ ସେ ଜାଗାକୁ। ଏତିକି ଛୋଟ ରାସ୍ତାରେ ପାରିବା ପାଇଁ ପଡ଼ିବ। ଏଗୁଡ଼ା ଲାଗିଯିବ ଦେହରେ ଡ୍ରେସ୍। ଦେଖିକି ଚାଲ। ଏଠି କିଛି ନାହିଁ, ମେଳା ଖାଲି ବଧୁଆ ଲୋକମାନେ ହାଣ୍ଡିଆ ଏଇସବୁ ଜିନିଷ ଦେଖିବା ପାଇଁ ଅଧିକା ମିଳୁଛି। ସାଙ୍ଗମାନେ, ଏଇଗୁଡ଼ା ଦେଖିପାରୁଥିବେ, ମାନେ ହାଣ୍ଡିଆ ଏଇସବୁ ଗୋଟେ ଡେକ୍ଚି ଗଗରାରେ ରଖିକି ବିକ୍ରି କରୁଛନ୍ତି। ଏଇଗୁଡ଼ା ତାଙ୍କର ସ୍ପେଶାଲ ମକର ଯାତ୍ରାରେ ଆଦିବାସୀ ଲୋକମାନଙ୍କର। ଏଇସବୁ ହାଣ୍ଡିଆ, ଏଇସବୁ ଜିନିଷ ତାଙ୍କର କମନ୍ ମାନେ ଖାଦ୍ୟ ଆଦିବାସୀ ଲୋକମାନଙ୍କର। ଏଇଟା ହଉଛି ସାଙ୍ଗମାନେ ନଦୀ, ଯୋଉଟା କି ରୂପାକୁଣ୍ଡ। ତା କୁଣ୍ଡଟା କୋଉଠି? ହଁ, ତତେ ନେଇକି ସେଇ ମଝିରେ ଏଇଟା ଫୋପାଡ଼ି ଦେବି।
ଏଇଟା କୁଣ୍ଡ ଟିକେ ଦେଖ, ଭିତରେ ଭଲ ଦେଖାଯାଏ।
ବୁଡିଲ ନା ନାଇଁ?
ଭଲ ତ ଆମେ ବୁଡିକରି
ଏ ଭଲି ସେ ଗୋଟେ ତାର ଘର ଯାନା ଦେଖିକି।
ଦେଖିଲୁ ପରା।
କୋଉଠି କୁଣ୍ଡଟା?
ଏଇଠି। ଏଇଟା ମିନି ଏଇ ପାଖରେ କୁଣ୍ଡ ଯେ ଏଠି ମାନେ କୁଣ୍ଡଟା ଡୁବି ଯାଇଛି ଏଇଟା।
ଏଇଠି କୁଣ୍ଡଟା ଡୁବି ଯାଇଛି ତ ଲୋକମାନେ ଦେଖୁଛନ୍ତି କଣ ଏଠି?
କୁଣ୍ଡଟା କେମିତି ଜାଗାଟା ଦେଖୁଛନ୍ତି।
ମାନେ ସେ ମାନେ କୁଣ୍ଡଟା କି ରୂପାର?
ହୁଁ।
ରୂପାର?
ନା, କୁଣ୍ଡଟା ଆଉ କୁଣ୍ଡ ଥିଲା ଆଉ।
ଆଚ୍ଛା।
ଏଠି ମରି ଯାଇଛନ୍ତି।
ହଁ, ତ ସେଥିପାଇଁ ଲୋକ
ହଉଛି ସେଠି ଜଣେ ମରି ଯାଇଛନ୍ତି ବଡ, ସେଠି କେହି ଯାଆନ୍ତିନି ଆଉ କୁଣ୍ଡଟା ଦେଖାଯାଇନି ଆଉ।
ତ ସାଙ୍ଗମାନେ, ଏଇଟା ହଉଛି ରୂପାକୁଣ୍ଡ, ଯୋଉଟା କି ପାଣିରେ ସେ ଡୁବି ଯାଇଛି। ଆଉ ଏଇଠି ଗୋଟେ ଲୋକଙ୍କର ଡେଥ୍ ହେଇଥିଲା, ସେଥିପାଇଁ ପାଖକୁ କେହି ବି ଲୋକ ଯାଆନ୍ତିନି। ମାନେ ଏଠିକା ଲୋକ ଦେଖୁଛନ୍ତି ଆପଣମାନେ, ଏଠି ଭିଡ଼ ବି ନାହିଁ। ତ ଟିକେ ପାଖକୁ ଆଣିକି ଦେଖ। ତ ଏଇଟା ହେଉଛି ଦୂରରୁ ଦେଖିପାରୁଥିବେ, ଏଇ ଜାଗାଟାରେ ହେଉଛି ରୂପାକୁଣ୍ଡ, ଯୋଉଟା କି ଡୁବି ଯାଇଛି ଅଲରେଡ଼ି। ଏଇଠି ପିଲାମାନେ ଯାଉଛନ୍ତି ତଳକୁ ଓହ୍ଲେଇକି, ପାୱାରଫୁଲ୍ ପିଲା।
ଆମେ ଆସିଲେ ସେପଟେ ଗାଧୋ।
ଏଇଟା ହେଉଛି ବିରାଟ ବଡ଼ ନଦୀ। ଏଇ ନଦୀର ନାଁ କ'ଣ?
ବୈତରଣୀ।
ଏଇଟା ବି ବୈତରଣୀ।
ବୈତରଣୀ।
ତ ସାଙ୍ଗମାନେ, ଏଟା ବି ହେଉଛି ଆମର ବୈତରଣୀ ନଦୀ। ଦେଖନ୍ତୁ।
ଲୋକଟା ଇଆଟା ଟିକେ ଦେଖେନି।
କୋଉ ଲୋକଟା?
ବାଡ଼ିରେ।
ଓହୋ, ବାଡ଼ିରେ ସେ ଲୋକଟା ଟ୍ରାଇପଡ୍ କରୁଛି। ଆଚ୍ଛା। ତ ଗାଇଜ, ଏଇଟା ଥିଲା ରୂପାକୁଣ୍ଡ, ଯୋଉଟା କି ମାନେ କିଛି ବି ଦେଖାଗଲାନି, ଆଧା ଅଧୁରା ସେମିତି ଅଛି। ଏଇ ଜାଗାଟା ସେଥିପାଇଁ ଫେମସ୍, ଯୋଉଟାରେ କି ଲୋକଙ୍କର ତ ଭିଡ଼ ପ୍ରବଳ ମାତ୍ରାରେ ଅଛି। ଖାସ କରିକି ଆଦିବାସୀ ଲୋକ ମାନେ ପ୍ରଜାତିର ଅଧିକାଂଶ ଅଛନ୍ତି। ଆଉ ମେଳାରେ ଏଇ ହାଣ୍ଡିଆ ମଦ ଏଇସବୁ ତ ଜିନିଷ ମିଳୁଛି। ଆଉ ଯେଉଁଟାକି ହାଣ୍ଡିଆ କୁହାଯାଏ, ଦେଶୀ ମଦ ନା କ'ଣ, ତ ସେଇଗୁଡ଼ା ସବୁ ଏଠି ସାଙ୍ଗମାନେ ମିଳୁଛି। ଆଉ ଖାଇବା ପାଇଁ ବିଶେଷ ଜିନିଷ କିଛି କିଛି ମିଳୁଛି ଏ ଜାଗାରେ, ସେମିତି କିଛି ସ୍ପେଶାଲ ନାହିଁ। ଜଷ୍ଟ ଏଟା ପୂର୍ବରୁ ପ୍ରଥା ରହି ଆସିଛି ମକର ଯାତ୍ରା, ମକର ମେଳା, ସେଇଥିପାଇଁ ଲୋକମାନଙ୍କର ବହୁ ସଂଖ୍ୟାରେ ଭିଡ଼ ଅଛି। ତ ଚାଲନ୍ତୁ ଆଉ କ'ଣ କ'ଣ ଆମେ ଦେଖିବା। ସୂର୍ଯ୍ୟଟା ଏବେ ଅସ୍ତ ହେଉଛି, ବହୁତ ବଢ଼ିଆ ଦେଖାଯାଉଛି। ଆଉ ଏଠି ଘୋଡ଼ା ଅଛନ୍ତି ବୋଧେ ଠାକୁର। ତ ଏବେ ଆମେ କୁଆଡ଼େ ଯିବା? ସେଆଡ଼େ।
ये झुकेगा नहीं साले, नहीं तो ए झुकेगा नहीं। पुष्पा 2।
ହଁ। ପାପାଲି, ତମେ ଗୋଟେ ଜିନିଷ ପିଇବ ନା ହାଣ୍ଡିଆ?
ନା, ସେସବୁ ଆମେ ବ୍ରାଣ୍ଡେଡ ଲୋକ ନାହିଁ।
ପ୍ଲିଜ ଟିକେ ପିଇ ନିଅ ମ, ଏଗୁଡ଼ା ତ ଅଛି ଦୋକାନ। ଆଉ ପାପାଲିକୁ ମୁଁ ଅଫର କରୁଛି ସେ ପିଉ ବୋଲି ହାଣ୍ଡିଆ।
ତୁମ ପାଇଁ।
ମତେ ପାଣି ଟିକେ ମିଳିଲେ ଯଥେଷ୍ଟ, କାହିଁକି ନା ବୁଲି ବୁଲି ମୋ ତଣ୍ଟି ଶୁଖିଗଲାଣି। ପାଣି ଟିକେ ପିଇବା। ଦେଖାଯାଉ ଏଠି ମିନେରାଲ ୱାଟର ମିଳୁଛି ୟା ଫିର୍ ନାହିଁ।